ଆନ୍ଧ୍ର ଭୋଟର ତାଲିକାରେ ଓଡ଼ିଶା ଲୋକଙ୍କ ନାଁ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତର ଏକାଧିକ ଲୋକଙ୍କ ନାଁ ଆନ୍ଧ୍ରପ୍ରଦେଶର ଭୋଟର ତାଲିକାରେ ରହିଛି। 6ରୁ ଅଧିକ ଗାଁର ପ୍ରାୟ 100 ଜଣ ଗ୍ରାମବାସୀଙ୍କ ନାଁ ରହିଛି ଆନ୍ଧ୍ରପ୍ରଦେଶ ସବାକୋଟ ପଞ୍ଚାୟତର ଭୋଟର ତାଲିକାରେ। ଆନ୍ଧ୍ରର ରାଜନୈତିକ ଦଳର ପତାକା ଓ ପ୍ରଚାର ପତ୍ର ଲାଗିବା ପରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା ଗାଁର ଜଣେ ମହିଳା ଆନ୍ଧ୍ର ପଞ୍ଚାୟତ ନିର୍ବାଚନରେ ସବା ପଞ୍ଚାୟତର ୱାର୍ଡ ସଭ୍ୟ ଭାବେ ଅଂଶଗ୍ରହଣ କରିଛନ୍ତି। ସୀମାକୁ ନେଇ ବିବାଦ ବର୍ଷ ବର୍ଷ ଧରି ଲାଗି ରହିଛି। ଉଭୟ ସରକାରଙ୍କ ପରିଚୟପତ୍ର ଲୋକଙ୍କ ପାଖରେ ରହିଥିବା ବେଳେ ସବୁଆଡୁ ଲୋକେ ଲାଭ ପାଉଛନ୍ତି। ଆନ୍ଧ୍ରରୁ ଚଳିତ ପଞ୍ଚାୟତ ନିର୍ବାଚନରେ ସାମିଲ ହୋଇଛନ୍ତି ଓଡ଼ିଶାର ଜନସାଧାରଣ। ଏମିତିକି ସେଠାରେ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ଖବର ପ୍ରସାରଣ ପରେ ପ୍ରଶାସନ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶା ସରକାରଙ୍କ ଉଦାସୀନତା ଯୋଗୁଁ ଲୋକେ ବାଧ୍ୟ ହୋଇ ଆନ୍ଧ୍ର ସରକାରଙ୍କ ପ୍ରଲୋଭନର ଶିକାର ହେଉଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଛଅଟା ଗାଁରେ ଆମର ବର୍ଡ଼ର ଡିସ୍ପ୍ୟୁଟ୍ କିଛି ନାହିଁ। It is all well settled between interstate border ଡିସ୍ପ୍ୟୁଟ୍ଟା ଆମର ଆସିଛି। ଏ ଗାଁ ଗୁଡ଼ାକ ସବୁ ଆମର, ସେଥିରେ ଡିସ୍ପ୍ୟୁଟ୍ କୌଣସି ପ୍ରକାର ନାହିଁ। କିନ୍ତୁ କିଛି ଲୋକ ସେଠର ସେପଟର ଯଦି ହାତେଇବାରେ ସକ୍ଷମ ହୋଇଛନ୍ତି ଭୋଟ ପରିଚୟପତ୍ର ଏବଂ ଭୋଟ ଦେବାକୁ ଯାଉଛନ୍ତି, ତାହେଲେ ଆମେ ସେମାନଙ୍କୁ ଇନକ୍ୱାରି କରିବାକୁ ଆସିଛୁ, କେଉଁ କେଉଁମାନଙ୍କର ଅଛି ଭୋଟ ପରିଚୟପତ୍ର ସେପଟେ। କାହିଁକିନା ସେମାନେ ଅଲରେଡ଼ି ଆମର ଏପିକ୍ରେ ଅଛନ୍ତି, ସେମାନେ ଆମ ସିଟିଜେନ୍, ସେମାନେ ଆମର ଭୋଟର୍ସ, ଗଙ୍ଗାବାଡ଼ ପଞ୍ଚାୟତର ସେମାନେ ସବୁ ହେଉଛନ୍ତି ମେମ୍ବର୍ସ। ଆଉ ଏଠି ଦେଖିବେ ଆପଣ, ସବୁ ଯାକ ଘର ଯେଉଁ ଅଛି ଆମର ହିଁ ଦିଆହେଇଛି ଏଠି। ଇନ୍ଦିରା ଆବାସଠୁ ଆରମ୍ଭ କରି, ଅଙ୍ଗନବାଡ଼ିଠୁ ଆରମ୍ଭ କରି, ଶିକ୍ଷକଠୁ ଆରମ୍ଭ କରି ସବୁ ଆମର ହିଁ ବେନିଫିଟ୍ ଦିଆହେଇଛି। ଯଦି କିଛି ସେପଟରୁ କ'ଣ ହେଇଥିବ, ସେଇଟା ଆମେ ଇନକ୍ୱାରି କରିକି ବିହିତ ପଦକ୍ଷେପ ନେବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀତାନାଥ ପଣ୍ଡା ଯୋଡ଼ିଛନ୍ତି। ସୀତାନାଥ, ଆନ୍ଧ୍ରର ଭୋଟର ତାଲିକାରେ ଗଜପତି ଜିଲ୍ଲାର ଲୋକଙ୍କ ନାଁ ରହିଛି, ଏହା କିଭଳି ସମ୍ଭବ?
ଲିପି, କହିବାକୁ ଗଲେ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ସୀମାନ୍ତବର୍ତ୍ତୀ ନିର୍ବାଚନ ଆସନ୍ତା 16 ତାରିଖରେ ସାବରା ପଞ୍ଚାୟତରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିରେ ଗଙ୍ଗାବାଡ଼ ପଞ୍ଚାୟତର 6ଟି ଗ୍ରାମ 100ରୁ ଉର୍ଦ୍ଧ୍ୱ ଭୋଟର ଆନ୍ଧ୍ରପ୍ରଦେଶ ଯାଇ ଭୋଟ ଦେବା ପରେ ପ୍ରହସନ ଚାଲିଛି। ଏଥି ଭିତରେ ଆଜି ସକାଳେ ସବ୍ କଲେକ୍ଟର ଏବଂ ପଦାଧିକାର ଅଫିସର ମାନେ ଗଙ୍ଗାବାଡ଼କୁ ଯାଇ ବୁଝାସୁଝା କଲା ପରେ ସେମାନେ ଯୋଉ ଗତକାଲି ଏବଂ ଆଗ ଦିନ ସେମାନେ ପୋଷ୍ଟର ମାରିଥିଲେ ଆନ୍ଧ୍ରପ୍ରଦେଶରେ ଆସି, ସେ ପୋଷ୍ଟର ସବୁ ଚିରାଚିରି କରିଦେଇଛନ୍ତି। କିନ୍ତୁ ଦାଦାଗିରି ଦେଖେଇ ପୂର୍ବର ଭଳି ପୁଣି ଥରେ ଏମାନଙ୍କୁ ଓଡ଼ିଶା ସରକାରଙ୍କ ପ୍ରବଳନ ଦେଖାଇ ଘର ଦ୍ୱାର, ଚାଉଳ ଏବଂ ପାଣି ଏସବୁ ଦେଖେଇ ସେମାନଙ୍କୁ ଆନ୍ଧ୍ରପ୍ରଦେଶ ନମାପାରା ବୋଲି ସେମାନେ ବହୁତ ଚେଷ୍ଟା ଲଗେଇଛନ୍ତି ଏବଂ ଓଡ଼ିଶା ପ୍ରଶାସନ ଏଥିରେ ପଦକ୍ଷେପ ଆଜି ନେଇଛନ୍ତି। ଏବେ ଚାଲିଛି, ମିଟିଂ ଚାଲିଛି, ସେମାନଙ୍କୁ ଡକରା ଯାଇଛି ଏବଂ ଶେଷରେ କଣ ବାହାରିବ ସନ୍ଧ୍ୟା ସୁଦ୍ଧା।
ତେବେ ଆପଣ ଯାହା କହୁଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ଗୋଟିଏ ବୈଠକ ହେବ, ବୈଠକରେ ନିଷ୍କର୍ଷ ବାହାରିବ। କିନ୍ତୁ ବଡ଼ କଥା ହେଲା, ଯାହା କୁହାଯାଉଛି ଯେ ଯେଉଁ ସୀମାବର୍ତ୍ତୀ ଲୋକ ରହିଛନ୍ତି, ସରକାରଙ୍କର ସେମାନେ ଉଦାସୀନତା ଯୋଗୁଁ ସେମାନେ ଆନ୍ଧ୍ରର ପ୍ରଲୋଭନର ଶିକାର ହେଉଛନ୍ତି। କିନ୍ତୁ ଅଧିକାରୀମାନେ ଯାଇକି ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି। ଏହି ଆଲୋଚନା ପରେ ଲୋକଙ୍କର ମତାମତ କ'ଣ ରହୁଛି? ସେମାନଙ୍କ ମତାମତ ପରିବର୍ତ୍ତନ ହେଉଛି କି?
ସେ ଯାହା ଲୋକମାନେ ଯାହା କହିବା ଅନୁସାରେ ଆମକୁ ପଡ଼ିଶାରେ ଆନ୍ଧ୍ରପ୍ରଦେଶ ଅଛନ୍ତି ଏବଂ ସବୁ ସୁବିଧା ସେ ଆନ୍ଧ୍ରପ୍ରଦେଶ ଆମକୁ ଦଉଛନ୍ତି। କୁହନ୍ତୁ ଜଳ, ଜମି ଏବଂ ମେଡିକାଲ ସବୁ ସୁବିଧା ଆମକୁ ଅଛି, ଯାହାଦ୍ୱାରା କି ଆମ ଓଡ଼ିଶା ପ୍ରଶାସନ ଆମକୁ ଆସୁଛି, ଦେଖୁଛନ୍ତି ଏବଂ କହିକି ଯାଉଛନ୍ତି, କିନ୍ତୁ ସୁବିଧା ସୁଯୋଗ ଆମ ପାରେ କିଛି ହେଇପାରୁନି, ଯାହା ଜନସାଧାରଣ କହିବାର ଲିପି।
ତେବେ ସେମାନେ ଦାବି କ'ଣ ରଖୁଛନ୍ତି ଓଡ଼ିଶା ସରକାର ପାଖରେ?
ଦାବି ରଖୁଛନ୍ତି ଯେ ଆମକୁ ଯାହା ଯାହା ଆନ୍ଧ୍ରପ୍ରଦେଶ ତାଙ୍କ ଯୋଉ ଆମ ପଡୋଶୀ ଆନ୍ଧ୍ର ରହୁଛି, ତାକୁ ଯୋଉ ସୁବିଧା ଆମକୁ ସବୁ ସୁବିଧା କରାଯାଉ। ହେଲେ କିନ୍ତୁ ସବ୍ କଲେକ୍ଟର ଆଜି ଯାଇଥିଲେ ଏବଂ ତାଙ୍କ ସହିତ ବୁଝାବୁଝି କରୁଛନ୍ତି। ସନ୍ଧ୍ୟା ସୁଦ୍ଧା କୌଣସି ବାଟକୁ ଦେଖାଯିବ ଲିପି।
ନିହାତି ରୂପେ ସନ୍ଧ୍ୟା ସୁଦ୍ଧା କିଛି ଗୋଟେ ନିଷ୍କର୍ଷ ବାହାରିବାର ଅଛି। ଧନ୍ୟବାଦ ସୀତାନାଥ ଆପଣଙ୍କର ସୂଚନା ପାଇଁ।